ଉପରାଷ୍ଟ୍ରପତି ନିର୍ବାଚନକୁ ବର୍ଜନ କଲେ ତିନି ଆଞ୍ଚଳିକ ଦଳ। କିଏ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ, ସିପି ରାଧାକ୍ରିଷ୍ଣନ ନା ବି ସୁଦର୍ଶନ ରେଡ୍ଡି? ଏନଡିଏ ଏବଂ ଇଣ୍ଡିଆ ବ୍ଲକ ଠାରୁ ସମାନ ଦୂରତା ବଜାୟ ରଖିଲା ବିଜେଡି। କାହିଁକି ଆଞ୍ଚଳିକ ଦଳ ଉପରାଷ୍ଟ୍ରପତି ନିର୍ବାଚନକୁ କଲେ ବର୍ଜନ? ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି, ଯାହା ଜଗଦୀପ ଧନଖରଙ୍କ ହଠାତ୍ ଇସ୍ତଫା ଯୋଗୁଁ ଜରୁରୀ ହୋଇପଡ଼ିଥିଲା। ବର୍ତ୍ତମାନ ନିର୍ବାଚନରେ ସାଂସଦମାନେ ବିଜେପି ନେତୃତ୍ୱାଧୀନ ଶାସକ ମେଣ୍ଟର ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡିଆ ବ୍ଲକର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରୁ ଜଣକୁ ବାଛିବେ। ତଥାପି ତିନୋଟି ଦଳ ଘୋଷଣା କରିଛନ୍ତି ଯେ ସେମାନେ ନିର୍ବାଚନ ବର୍ଜନ କରିବେ। ସେହି ଦଳଗୁଡ଼ିକ ହେଉଛି ବିଜେଡି, ବିଆର୍ଏସ୍ ଓ ଏସ୍ଏଡି। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ବା ବିଜେଡି ଘୋଷଣା କରିଛି ଯେ ଏହାର ସାଂସଦମାନେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ଦୂରେଇ ରହିବେ। ଦଳ କହିଛି ଯେ ଜାତୀୟ ସ୍ତରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକଠାରୁ ସମାନ ଦୂରତା ବଜାୟ ରଖିବା ନୀତିର ଏକ ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ଅଛନ୍ତି: ନିରଞ୍ଜନ ବିଶି, ସୁଲତା ଦେଓ, ମୁଜିବୁଲ୍ଲା ଖାନ, ସୁଭାଷୀ ଖୁଣ୍ଟିଆ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଦେବାଶିଷ ସାମନ୍ତରାୟ। ଏବଂ ଲୋକସଭାରେ ବିଜୁ ଜନତା ଦଳର କୌଣସି ସାଂସଦ ନାହାନ୍ତି। ସେହିପରି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ମଧ୍ୟ ୟୁରିଆ ଅଭାବ ଯୋଗୁଁ ରାଜ୍ୟର ଚାଷୀମାନେ ଅନୁଭବ କରୁଥିବା ବେଦନା ଦର୍ଶାଇ ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି। ଗତ 20 ଦିନ ଧରି ବିଆର୍ଏସ୍ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ୟୁରିଆ ଅଭାବ ବିଷୟରେ ଚେତାବନୀ ଦେଇ ଆସୁଛି। ତଥାପି ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପ୍ରତିବାଦ ସ୍ୱରୂପ ଏବଂ 71 ଲକ୍ଷ ତେଲେଙ୍ଗାନା ଚାଷୀଙ୍କ ସହିତ ଏକତା ସ୍ୱରୂପ ବିଆର୍ଏସ୍ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଯଦି ନୋଟା ଏକ ବିକଳ୍ପ ହୋଇଥାନ୍ତା, ତେବେ ଆମେ ଏହାକୁ ବାଛିଥାନ୍ତୁ, ଦଳର କାର୍ଯ୍ୟକାରୀ ସଭାପତି କୋଟିରାମ ରାଓ ଏହି କଥାଟି କହିଛନ୍ତି। ରାଜ୍ୟସଭାରେ ବିଆର୍ଏସ୍ର 4 ଜଣ ସାଂସଦ ଅଛନ୍ତି: ଦାମୋଦର ରାଓ ଦେବରକୋଣ୍ଡା ରେଡ୍ଡି, ବି ପାର୍ଥସାରଥୀ ରେଡ୍ଡି, କେ ଆର୍ ସୁରେଶ ରେଡ୍ଡି ଏବଂ ରବିଚନ୍ଦ୍ର ଭାଡ଼ିରାଜୁ। କିନ୍ତୁ ଲୋକସଭାରେ ସେମାନଙ୍କର କୌଣସି ପ୍ରତିନିଧିତ୍ୱ ନାହାନ୍ତି। ଶେଷରେ ଶିରୋମଣି ଅକାଳୀ ଦଳ ବା ଏସ୍ଏଡି ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବାରୁ ଦୂରେଇ ରହିଛି। ସେ କହିଛନ୍ତି ଯେ ରାଜ୍ୟରେ ଅଭୂତପୂର୍ବ ବନ୍ୟା ମୁକାବିଲା ପାଇଁ କେନ୍ଦ୍ର ଏବଂ ପଞ୍ଜାବରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟିଠାରୁ ସହାୟତା ପାଇନାହିଁ। ପଞ୍ଜାବ ଏବଂ ପଞ୍ଜାବୀମାନେ ସର୍ବଦା ଦେଶ ସହିତ ଠିଆ ହୋଇଛନ୍ତି, ଯେତେବେଳେ ଏବଂ ଯେଉଁଠାରେ କୌଣସି ସଙ୍କଟ ଆସିଛି। କିନ୍ତୁ ଆଜି ଅଭୂତପୂର୍ବ ବନ୍ୟା ଯୋଗୁଁ ପଞ୍ଜାବୀମାନେ ନିଜେ ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ପ୍ରାୟ ଏକ ତୃତୀୟାଂଶ ପାଣି ତଳେ ବୁଡ଼ି ରହିଛି ଏବଂ ଘର ଏବଂ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଦଳ ଏକ୍ସରେ ଲେଖିଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର କୌଣସି ପ୍ରକାରେ ପଞ୍ଜାବୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିନାହାନ୍ତି। ରାଜ୍ୟ କିମ୍ବା କେନ୍ଦ୍ରର କୌଣସି ସାହାଯ୍ୟ ବିନା ସାଧାରଣତଃ ପଞ୍ଜାବୀମାନେ, ଏକ ବିଶେଷ କରି ଶିଖମାନେ ଏହି ସଙ୍କଟ ସହିତ ଲଢ଼ନ୍ତି ବୋଲି ଏଥିରେ କୁହାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏକମାତ୍ର ସାଂସଦ ବର୍ତ୍ତମାନ ଅଛନ୍ତି ଏହି ଦଳର। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଭାରତର ନୂଆ ଉପରାଷ୍ଟ୍ରପତି ଭାବେ କିଏ ଶପଥ ଗ୍ରହଣ କରୁଛନ୍ତି, ସିପି ରାଧାକ୍ରିଷ୍ଣନ ନା ବି ସୁଦର୍ଶନ ରେଡ୍ଡି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।